ଦରବୃଦ୍ଧିକୁ ନେଇ ଆଉଟୁପାଉଟୁ ହେଉଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ପଞ୍ଜାବ ସରକାର। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବା ବେଳେ ଆଜି ପଞ୍ଜାବ ସରକାର ବଡ଼ ଘୋଷଣା କରିଛନ୍ତି। ଲୋକଙ୍କୁ ମହଙ୍ଗା ମାଡ଼ରୁ ଉଦ୍ଧାର କରିବା ପାଇଁ ସରକାର ବିଦ୍ୟୁତ୍ ଶୁଳ୍କକୁ ୟୁନିଟ୍ ପିଛା 3 ଟଙ୍କା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂହ ଚନ୍ନିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବରେ ମୋହର ମାରିଛି। ଏହି ବିଦ୍ୟୁତ୍ ଶୁଳ୍କ ହ୍ରାସ ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ 3316 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଚନ୍ନି କହିଛନ୍ତି, ଘରୋଇ ଗ୍ରାହକଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ୍ ଶୁଳ୍କକୁ ୟୁନିଟ୍ ପିଛା 3 ଟଙ୍କା ହ୍ରାସ କରିବାକୁ ରାଜ୍ୟ କ୍ୟାବିନେଟ୍ ଅନୁମତି ଦେଇଛି। ଏହା ଲୋକଙ୍କ ପାଇଁ ଗୋଟାଏ ବଡ଼ ଦୀପାବଳି ଭେଟି। ଏହି ନିୟମକୁ ତତ୍କାଳ ଭାବରେ ଲାଗୁ କରାଯାଉଛି। ଜଣେ ଉପଭୋକ୍ତାଙ୍କୁ ପ୍ରଥମ 100 ୟୁନିଟ୍ ପାଇଁ ୟୁନିଟ୍ ପିଛା 1 ଟଙ୍କା 19 ପଇସା ଦେବାକୁ ପଡ଼ିବ। ଏହାପରେ 100ରୁ 300 ୟୁନିଟ୍ ଯାଏଁ ୟୁନିଟ୍ ପିଛା 4 ଟଙ୍କା ସଂଗ୍ରହ କରାଯିବ। ଏହି ରିହାତି 0 ଓ 7 କିଲୋୱାଟ୍ ବିଜୁଳି ପାଇଁ ଲାଗୁ ହେବ। ବର୍ତ୍ତମାନ ସମଗ୍ର ଦେଶକୁ ବିଚାରକୁ ନେଲେ ପଞ୍ଜାବରେ ବିଜୁଳି ଶୁଳ୍କ ସବୁଠାରୁ ଶସ୍ତା। ଏହା ଅଧିକାଂଶ ଉପଭୋକ୍ତାଙ୍କୁ ଫାଇଦା ବି ଦେବ। ଜିଭିକେ ଥର୍ମାଲ ପାୱାର ପ୍ଲାଣ୍ଟ ଆମକୁ ୟୁନିଟ୍ ପିଛା 6ରୁ 7 ଟଙ୍କାରେ ବିଜୁଳି ବିକ୍ରି କରୁଥିଲା। ତେଣୁ ଜିଭିକେ ଠାରୁ ବିଜୁଳି କିଣିବା ବନ୍ଦ କରିଦେଇଛୁ। ଖୋଲା ବଜାରରୁ ବିଜୁଳି ୟୁନିଟ୍ ପିଛା 2 ଟଙ୍କା 38 ପଇସାରେ କିଣିବାକୁ ଆମକୁ ପ୍ରସ୍ତାବ ମିଳିଥିଲା। ଆଜି ପଞ୍ଜାବ ୟୁନିଟ୍ ପିଛା 2 ଟଙ୍କା 65 ପଇସାରେ ବିଜୁଳି କିଣୁଛି। ମୁଖ୍ୟମନ୍ତ୍ରୀ ଚନ୍ନି କହିଛନ୍ତି, ପ୍ରତିବର୍ଷ ବିଜୁଳି ସବସିଡି ବାବଦରେ 3316 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ କୃଷି କ୍ଷେତ୍ର ପାଇଁ ଦିଆଯାଉଥିବା ସବସିଡିରେ ଏହା ସାମିଲ ହେବ। ଏବେ 21 ଲକ୍ଷ ଘରୋଇ ଉପଭୋକ୍ତା 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ପାଉଛନ୍ତି। ସରକାର କରିଥିବା ସର୍ଭେରୁ ଜଣାପଡ଼ିଛି ଯେ ଲୋକମାନେ ଶସ୍ତା ଓ ଉତ୍ତମ ବିଜୁଳି ପାଇବାକୁ ଚାହୁଁଛନ୍ତି। ତେଣୁ ଲୋକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସରକାର ବିଦ୍ୟୁତ୍ ଶୁଳ୍କ ହ୍ରାସ କରିଛନ୍ତି ବୋଲି କହିଛନ୍ତି। Bureau report, Abhay news Odisha.